ଆରେ ଆରେ, ମୋ ଭୀମ, ଆରେ ଏମିତି ଉଠୁଛି ପଡୁଛି କଣ ପାଇଁ? ଭୀମ ବାପା, ଏ ଭୀମ ବାପା, ଉଠିଲ ଉଠିଲ, ଆ ଟିକେ ଦେଖ ତ ମୋ ଭୀମର କଣ ହଉଛି, ଆଉ ସେ ଏମିତି କାହିଁକି ହଉଛି?
ଓହୋ ହିଞ୍ଜିଳି, ରାତି ଅଧରେ କଣ ହେଲା? କଣ ହେଇଛି ଭୀମର?
ହେଇ ଦେଖୁନ ଦେଖ, ମୋ ଧନ କେମିତି ହଉଛି। ଆଲୋ, ମୋ ଧନର କଣ ହେଲା ଲୋ ମା? କିଏ ଗୁଣିଗାରେଡି କଲା ନା କଣ? ମୋ ପୁଅ ଏମିତି କାହିଁକି ହଉଛି?
ଆରେ ହିଞ୍ଜିଳି, ରାତି ଅଧଟାରେ ଏମିତି କାହିଁକି ପାଟି କରୁଛ? ଗୁଣି ଗାରେଡି କିଛି ହେଇନି ମ, ୟାର ଜୋରେ ଜୋରେ ହାକୁଟି ହଉଛି, ସେଥିପାଇଁ ସେ ଏମିତି ହଉଛି। ଭୀମ, ଭୀମ, ଆଉ ଉଠିଲୁ, ଉଠୁ।
ଆ ଭୀମ ଧନ, ଉଠୁ।
ଏ ବୋଉ, କଣ ହେଲା? ଆ ରାତି ଅଧଟାରେ ମତେ ଡାକୁଛୁ କାହିଁକି?
ପୁଅର କଣ ହେଇଛି ବୋଲି ମା ଇଆଡେ କାନ୍ଦ ବୋବାଳି ପକେଇଲାଣି, ପୁଅ କହୁଛି କଣ ହେଇଛି।
ଆଲୋ ଧନ, ତୋର କଣ ହେଇଛି? ତୁ ଏମିତି କାହିଁକି ହଉଛୁ?
କେଜାଣି ବୋଉ, କଣ ହେଇଛି, ଏମିତି କାହିଁକି ହଉଛି? ଆ ଜମା ବନ୍ଦ ହଉନି।
ଆରେ ତାକୁ ଥଣ୍ଡା ପାଣି ଗିଲାସ ଆଣିଦିଅ, ସେ ପାଣି ପିଇଲେ ତା ହାକୁଟିଟା ଭଲ ହେଇଯିବ।
ହଉ ହଉ, ମୁଁ ଏବେ ଆଣୁଛି।
ଆରେ ଭୀମ, କଣ ଏମିତି ଦିନ ସାରା ଇଆଡୁ ସିଆଡୁ ଖାଉଛୁ କିରେ? ପାଣି ପିଉନୁ କି? ଆଉ ଏମିତି ହାକୁଟି ହଉଛି?
ଏଇ ନେ ଧନ, ପାଣି ଟିକେ ପିଇଦେଲୁ, ଭଲ ହେଇଯିବ।
ବୋଉ, ଆହୁରି ହଉଛି, ବନ୍ଦ ହଉନି।
ଆରେ ମତେ ଲାଗୁଛି ଏତେ ସହଜରେ ଭଲ ହେବନି। ଏ ହିଞ୍ଜିଳି, ଗୋଟେ କାମ କଲ, ତାକୁ ଲେମ୍ବୁ ସରବତ ଟିକେ ନହେଲେ ପାଳୁ ପକେଇକି ଗୋଟେ ସରବତ କରିକି ଦେଲ, ପେଟ ଥଣ୍ଡା ହେଇଗଲେ ଠିକ ହେଇଯିବ।
ହଉ ହଉ, ମୁଁ ତେବେ ସରବତ କରିକି ଆଣୁଛି।
ଆରେ ରାତି ପାଇଗଲାଣି, ଏ ଟୋକା ପାଇଁ ରାତିରେ ଶାନ୍ତିରେ ଶୋଇ ହେଲାନି। ଯାଏ, ଆଜି ଦୁନିଆ କାମ ଅଛି।
କିରେ ଧନ, ଏବେ ଯାଇ ତୋର ହାକୁଟି ଭଲ ହେଇନି?
ନାଇଁ ବୋଉ, ଯେତେ ଚେଷ୍ଟା କଲେ ବି ଏ ହାକୁଟି ବନ୍ଦ ହଉନି।
ଇଏ ପେଟ ଟିକେ ଥଣ୍ଡା କରିବାକୁ ପଡିବ ବା। ଭୀମା ବାପା, ଏ ଭୀମା ବାପା, କୁଆଡେ ଗଲ?
ଆରେ ହିଞ୍ଜିଳି, ଏ କଣ ହେଲା? ଡାକିଲ କଣ ପାଇଁ? ଆଉ ମୁଁ ପରା କ୍ଷେତକୁ ଯିବି ବୋଲି ବାହାରିଛି।
ଆରେ କ୍ଷେତକୁ ପରେ ଯିବ, ଆଗେ ଟିକେ ପୁଅ କଥା ବୁଝ, ତାର ହାକୁଟିଟା ଭଲ ହଉନି ବା।
କଣ ହେଲା? ଆଉ ଏଯାଏଁ ହାକୁଟି ବନ୍ଦ ହେଇନି?
ଇଏ ତମେ ଟିକେ ବଜାର ଆଡେ ଗଲ, ଇଏ ଆଖୁ ରସ, ପଇଡ, ଜୁସ୍ ଏଇ ସବୁ ଟିକେ ନେଇକି ପଳେଇ ଆସ ତ, ପେଟ ଟିକେ ଥଣ୍ଡା କଲେ ତାର ଭଲ ହବ।
ଆ ହିଞ୍ଜିଳି, ତମେ ବୁଝୁନ କାହିଁକି? ଆଉ ମୋର ପରା ଆଜି କ୍ଷେତରେ ଗୁଡାଏ କାମ ଅଛି, ଆଉ ମୁଁ କ୍ଷେତକୁ ନ ଯାଇ ଏଠି କଣ ବସି ନାଟ କରିବି?
ଓହୋ, ତମେ ବି ନା ଖାଲି କାମ କାମ କାମ। ଏ ପୁଅର ଦେହ ଖରାପ ସେଇଟା ଚିନ୍ତା ନାହିଁ, କାମ ପରେ କରିବ, ଆଗ ଯାହା ଯାହା କହିଲେ ଆଣିକି ଦିଅ, ତାପରେ ଯାଇକି ଯୋଉ କାମ।
ଆ ହଉ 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 ହଉ, ଆ ତୁମ କଥା ଶିରଧାର୍ଯ୍ୟ, ମୁଁ ଏଇ ଯାଉଛି ବଜାର।
ଆରେ ଭୀମ ଧନ, ବ୍ୟସ୍ତ ହଉନି ରେ, ଭଲ ହେଇଯିବ।
ହିଞ୍ଜିଳି, ହିଞ୍ଜିଳି, ଏଇ ନିଅ, ସବୁ ଜିନିଷ ନେଇ ଆସିଛି, ଭୀମକୁ ଏସବୁ ପିଆଇ ଦିଅ, ମୁଁ କ୍ଷେତକୁ ଯାଉଛି।
ହଉ ହଉ, ଦିଅ ଦିଅ। ଭୀମ, ଭୀମ ଧନ, ନେ ଏ ଜୁସ୍ ଆଉ ଆଖୁ ରସ ପିଇଦେ, ଭଲ ଲାଗିବ।
ଆରେ ବା, ମୋ ହାକୁ ତ ଭଲ ହେଇଗଲା। ହାକୁଟି ହେଲା ବୋଲି ଆଜି ଭଲ ଭଲ ଜିନିଷ ପିଇବାକୁ ମିଳିଲା, ଆହୁରି ପାଠ ବି ବୋଉ ପଢିବାକୁ କହିଲାନି। ନା, ଏଇ ହାକୁଟିକୁ ଭଲ ହେଲେ ହବନି, ୟାକୁ ମିଠରେ ମିଠରେ କଣ୍ଟିନ୍ୟୁ କରିବାକୁ ପଡିବ। ବୋଉ, ବୋଉ, କୁଆଡେ ଗଲୁ?
ଆରେ ପୁଅ, କଣ ହେଲା? ହାକୁଟି ଭଲ ହେଇଗଲା କି?
ନାଇଁ ଲୋ ବୋଉ, ସବୁ ଦୁଧ ପିଇ ସାରିଲିଣି, କାଇଁ ଭଲ ତ ହଉନି।
ଏ କାହିଁକି ଭଲ ହେଉନି କେଜାଣି, ମୁଁ କଣ କରିବି? ମୁଁ କଣ ଯେ କରିବି?
ବୋଉ, ଗୋଟିଏ କାମ କରିବା, ଥଣ୍ଡା ଜିନିଷ ଖାଇଲେ ସିନା ଭଲ ହଉନି। ତୁ ଗୋଟେ କାମ କର, ଗରମ ଗରମ ଥୁଦି ଆଉ ଥିମେଇ ଟିକେ କରିକି ଦେଲୁ, ଦେଖିଆ ଖାଇଲେ କାଳେ ଭଲ ହେଇଯିବ।
ହଁ ହଁ, ଠିକ କହିଛୁ, ରହ ମୁଁ ଏବେ ବନେଇ ଦଉଛି।
ଆରେ ବାহ, ଏ ହାକୁ ତ ବଢିଆ ପାୱାରଫୁଲ ଜିନିଷଟା। ବୋଉ ସାଙ୍ଗେ ସାଙ୍ଗେ ସବୁ କଥା ମାନି ଯାଉଛି। ଏଥର ପୁରା ଖିଆଟା ଦମିବ ଆଉ।
ଏଇ ନେ ଧନ, ଖା, ଗରମ ଗରମ ଅଛି, ଆରାମ ସେ ଖା।
ବୋଉ ଲୋ ବୋଉ, ଗରମ ଗରମ କାକରା ପିଠା ଖାଇବାକୁ ମନ ହଉଛି, ଦିଟା କରିକି ଦେଲୁ।
ହଉ ହଉ, ଠିକ ଅଛି, ତୁ ଏଇ ସବୁ ଖାଉଥା, ମୁଁ ପିଠା ବନେଇକି ଆଣୁଛି।
ଓହ, ଆଜି ଦିନ ସାରା ବଢିଆ ବଢିଆ ଖାଇବା ପିଇବା ମିଳିଲା, ବହୁତ ବଢିଆ ଲାଗିଲା। ଏମିତି ଯଦି ସବୁଦିନ ପିଇବାକୁ ଆଉ ଖାଇବାକୁ ମିଳିବ, ତାହେଲେ ତ ପୁରା ଦମିଯିବ। ହଉ, ଯାହା ହେଲା ହେଲା, ଏବେ ଟିକେ ଆରାମସେ ଶୋଇ ପଡ଼ିବା। ରାତି ପାଇଲେ ପୁଣି କଣ ଗୋଟେ ଉପାୟ କରିବାକୁ ପଡ଼ିବ ନା ଆଉ, ପୁଣି ଭଲ ଖାଇବା, ଭଲ ପିଇବା।
ଆ ତୁ ତୁ ଆ। ଆରେ, ଇଏ କଣ ହେଲା? ମୋ ତଣ୍ଟି କଣ ଫିଟୁନି। ବୋଉ, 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 ମୁଁ ତତେ ଡାକୁଛି, ଥୁବୁନି?
ଆରେ ଭୀମ, ତୁ ଏମିତି ଡାକୁଥିଲୁ କି? ଏ ମୁଁ ଭାବିଲି କି କୋଉ ବିରାଡି କି କୁକୁର ସେମିତି ହଉଛି ନା ଆଉ।
ନାଇଲା ବୋଉ, ମୁଁ ସେମିତି ଡାକୁଥିଲି। ମୋର ତଣ୍ଟି ଫିଟୁନି, ମୁଁ କଥା ହେଇପାରୁନି।
କଣ ହେଲା? ତୁ କଥା କହିପାରୁନୁ, ତୋ ତଣ୍ଟି ଫିଟୁନି? ହେ ମା ତାରିଣୀ, ହେ ପ୍ରଭୁ ଭୋଳା ଶଙ୍କର, ମୋ ପୁଅର ଆଜି ଏମିତି ପୁଣି କଣ ହେଲା ଲୋ? ଏ ମୋ ସଂସାର ଉପରେ କାର ନଜର ପଡିଛି ଲୋ ମା? ଏ ମୋ ପୁଅର ଏବେ କଣ ହବ ଲୋ ମା? ଏ ମୋ ସଂସାର ଭାସି ଗଲା ଲୋ ମା।
ବୋଉ, ବୋଉ, ତୁ କାନ୍ଦନା, କିଛି ହବନି।
ଆରେ ଧନ, କାଲି ରାତିରେ ତ ହାକୁଟି ଭଲ ହେଇଯାଇଥିଲା, ପୁଣି ଏମିତି କାହିଁକି ହେଲା ଯେ?
ବୋଉ, ଗୋଟିଏ ସତ କଥା କହିବି, କାଲି ରାତିରେ ନହେଲେ କାଲି ସକାଳୁ ମୋ ହାକୁଟି ଭଲ ହେଇଯାଇଥିଲା। ମୁଁ ଟିକେ ଭଲ ଭଲ ଖାଇବି ବୋଲି ମିଛରେ ହାକୁଟି ଅଭିନୟ କରିଥିଲି ଲୋ ବୋଉ।
କଣ ହେଲା? କାଲି ତୁ ଭଲ ଭଲ ଖାଇବୁ ବୋଲି ହାକୁଟିର ନାଟକ କରୁଥିଲୁ?
ହଁ ଲୋ ବୋଉ, କାଲି ଯୋଉ ଥଣ୍ଡା ଗରମ ମିଶେଇକି ଖାଇଦେଲି, ଆଉ ତଣ୍ଟି ବସି ଯାଇତି, କଥା କହିପାରୁନି।
ଆଜି ବି ଏମିତି ମିଛ କହୁନୁ ତ?
ନାଇଁ ଲୋ ବୋଉ, ସତ କଥା କହୁଛି ପୁରା। ମୋ ତଣ୍ଟି ସତରେ ଫିଟୁନି ଲୋ ବୋଉ।
ଏ ତଣ୍ଟି ଫିଟିବାର ଗୋଟିଏ ଉପାୟ ଅଛି, ତତେ ଡାକ୍ତରଙ୍କ ପାଖକୁ ଯାଇକି ଇଞ୍ଜେକ୍ସନ ନବାକୁ ପଡିବ।
ନାଇଁ ନାଇଁ ବୋଉ, ମୁଁ ଇଞ୍ଜେକ୍ସନ ନେବିନି। ଇଞ୍ଜେକ୍ସନ ତ ତୁ ତ ଜାଣିଛୁ, ମତେ ବହୁତ ଡର ଲାଗେ।
ଆରେ ଡର ଲାଗିଲେ କଣ ହବ? ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ଏବେ ଯଦି ଇଞ୍ଜେକ୍ସନ ନ ନବୁ ତ ତଣ୍ଟି ଏମିତି ରହିଯିବ। ଚାଲେ, ଡାକ୍ତରଙ୍କ ପାଖକୁ ଯିବା। ସାରେ ନମସ୍କାର।
ହଁ, ନମସ୍କାର ନମସ୍କାର। କଣ ହେଇଛି?
ସାରେ, ଇଏ ଥଣ୍ଡା ଗରମ ମିଶେଇକି ଖାଇ ଦେଇଛି ବୋଲି ତଣ୍ଟିଟା ବସି ଯାଇଛି, କଥା ବି କହିପାରୁନି।
ସାର୍, ମତେ ଟିକେ ଭଲ କରିଦିଅନ୍ତୁ।
ହଉ ହଉ, ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ। ଖାଲି ଗୋଟେ ଇଞ୍ଜେକ୍ସନଟେ ଦବ, ସବୁ ଭଲ ହେଇଯିବ। ଆଉ ଯାଅ, ସେଇଠି ପେଟେଇକି ଶୋଇପଡ଼ିବ।
ବୋଉ ଲୋ, ମୋ ତଣ୍ଟି ଖୋଲିଗଲା ଲୋ ବୋଉ, ବୋଉ ଲୋ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।